କୁଖ୍ୟାତ ଅପରାଧୀକୁ ଧରିବାକୁ ଯିବା ସମୟରେ ରାଜଧାନୀରେ ପୋଲିସ ଉପରକୁ ଆଟାକ୍। ଏବେ ସାଧାରଣ ଜନତାଙ୍କ ଭଳି ପୋଲିସ ବି ଅସୁରକ୍ଷିତ, କାରଣ ପୋଲିସ ଉପରକୁ ଆକ୍ରମଣ କରିବାକୁ ତିଳେ ହେଲେ କୁଣ୍ଠାବୋଧ କି ଭୟ ନାହିଁ ଅପରାଧୀଙ୍କର। ରାଜଧାନୀ ଦିଲ୍ଲୀ ରାଜୌରୀ ଗାର୍ଡେନ ଇଲାକାରେ ଏକ ଅପରାଧୀକୁ ଧରିବାକୁ ଯିବା ସମୟରେ ପୋଲିସ ନିଜେ ଆକ୍ରମଣର ଶିକାର ହୋଇଛି। ରାଜୌରୀ ଗାର୍ଡେନ ଅଞ୍ଚଳର ରଘୁବର ନଗରରେ ପୋଲିସ ଅଦିଲ ନାମକ ଜଣେ କୁଖ୍ୟାତ ଅପରାଧୀକୁ ଯିବା ସମୟରେ ଏଭଳି ଘଟଣା ଘଟିଥିବା ବେଳେ ଅଦିଲ ନାମରେ ଅନେକ ଅପରାଧିକ ରେକର୍ଡ ଥିବା ଜାଣିବାକୁ ମିଳିଛି। ଦ୍ୱାରକା ଜିଲ୍ଲା ମୋହନ ଗାର୍ଡେନ ଅଞ୍ଚଳର ପୋଲିସ ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଅଦିଲ ଓ ତାଙ୍କ ସମ୍ପର୍କୀୟମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି। ଅଦିଲର ସମର୍ଥକ ଓ ସମ୍ପର୍କୀୟ ବୋଲି ପରିଚୟ ଦେଉଥିବା ବେଳେ ଏହି ଘଟଣାରେ ଏବେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ଅନେକ ପୋଲିସ ଗୁରୁତର ଆହତ ମଧ୍ୟ ହୋଇଥିଲେ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ଅଦିଲକୁ ଛାଡ଼ିବା ପାଇଁ ଅନେକ ପୁରୁଷ ଓ ମହିଳାମାନେ ପୋଲିସକୁ ଆକ୍ରମଣ କରିଥିଲେ। ପୂର୍ବ ଜିଲ୍ଲାର ଡିସିପି ବିଚିତ୍ର ବୀର କହିବା ଅନୁସାରେ ପୋଲିସ ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।